Good morning, welcome back to my channel. ତ ଆଜି ଶ୍ରାବଣର ପ୍ରଥମ ସୋମବାର, ତ ଆମେ ମନ୍ଦିର ବାହାରିଛୁ ଯିବା ପାଇଁ। ଗାଧୋଇ ପାଧେଇକି ପୁରା ହଡ଼ବଡ଼ି ହଡ଼ବଡ଼ିରେ ବାହାରୁଛୁ। ସେ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ପୂଜା ସାରିକି ଆସିକି ଘରେ ବି ଏବେ ପୂଜା କଲି। ଯାଉଛି ଦିନବେଳେ ତ, ସକାଳେ ତ ପୁଅକୁ ପୁରୀ ଦେଇକି ପଠେଇଥିଲି। ଏବେ ଯାଉଛି ମୁଁ ଆମର ଖାଇବା ତିଆରି। ଏ ବର୍ଷା ପାଗରେ ପୁରା ଖାଲି କେମିତି ଲାଗୁଛି। ଚାଲନ୍ତୁ, ମୁଁ ପୁରୀ ଗୁଡ଼ା ତିଆରି। ପୁରୀ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରିନି। ବିକା ଯାଇଛନ୍ତି ଛକ ଆଡ଼େ, କହୁଥିଲା ଆଜି ଅରୁଆ କ'ଣ କରିବା। ଦେଖାଯାଉ ଯାହା କରି ଆସିବେ ଖାଇବେ ସେ। ମୁଁ ଆଗ ଖାଇନିଏ। ବିକେ କହିଲା ଆଜି ଅରୁଆ ଆଉ ଡାଲମା ହେବ, ତ ଅରୁଆ ଭାତ ଏଠି ପକେଇ ଦେଇଛି। ଆଉ ଡାଲମା, ପୁଅ ଆସିବା ବି ଟାଇମ୍ ହେଇଗଲାଣି। ଆଗ ପୁଅକୁ ନେଇକି ଆସିବି, ଦେନ୍ ଡାଲମା ପାଇଁ ପନିପରିବା ସବୁ କାଟିବି। ଯାଇ ଫାଷ୍ଟ ଶାଢ଼ୀଟା ଖୋଲେ, ନହେଲେ ମୋତେ ରୋଷେଇ କରିବାରେ ପ୍ରୋବ୍ଲେମ୍ ଅଛି। କେତେବେଳେ କ'ଣ ନିଆଁ ଲାଗିଯିବ, କ'ଣ ହେବ, ଏମିତି କଲାବେଳକୁ ଧରିଲା ବେଳକୁ ସେଠି ଲାଗିଯାଉଛି। ମୁଁ ଯାଇ ଚେଞ୍ଜ କରେ, ଦେଖିବା। ପୁଅକୁ ବି ନେଇ ଆସିଲି। ଆଉ ଏଠି ଡାଲମା ପନିପରିବା ସବୁ କାଟିକି ଡାଲମା ବସେଇଛି। ଇଆଡ଼େ ଖମ୍ବ ଆଳୁ। ପୁରା ମେଘୁଆ ପାଗ କରିଥିଲା, ଏତିକି ଗରମ ହେଉଛି, ପୁରା ଟପ୍ ଟପ୍ ବହୁଛି। ସେଇଠି ଡାଲମାରେ ନଡ଼ିଆ ପକାଇଥିଲି। କିଛି ସମୟ ପରେ ଡାଲମା ପୁରା ରେଡ଼ି ହେଇଯାଇଛି, ଯେମିତି ଦେଖିପାରୁଥିବେ। ଆଉ ଡାଲମାଟା ବହୁତ ହି ଟେଷ୍ଟି ବନିଥିଲା, ସତରେ ବହୁତ ଟେଷ୍ଟି ବନିଥିଲା। ଆଉ ଲାଷ୍ଟରେ ମସଲା ଦେଇକି ଟିକେ ଘୋଡ଼େଇ ଦେଇଥିଲି। କଦମ୍ବ ଫୁଲ। ସୋ ସନ୍ଧ୍ୟାବେଳେ ପୁଣି ଆମେ ପଳେଇଲୁ ଯୋଡ଼ା ପାର୍କ, କାହିଁକି ନା ଏଠି ବି ତ ଏମିତି ଇଭିନିଂ ୱାକ୍ ଯାଉ, ସେଠି ବି ବହୁତ ବଡ଼ ପାର୍କଟା, ୱାକ୍ ପାଇଁ ମସ୍ତ ହୁଏ। ତ ୱାକ୍କୁ ୱାକ୍ ବି ହେଇଯିବ, ପୁଅ ବି ଟିକେ ଖେଳି ବୁଲିକି ଆସିବ। ତ ସେଇଥିପାଇଁ ପାର୍କ ପଳେଇ ଆସିଥିଲୁ।